ସମବାୟ ସମିତି ସମୂହ ରାୟଗଡ଼ା ପକ୍ଷରୁ ଜିଲ୍ଲାସ୍ତରୀୟ 71ତମ ନିଖିଳ ଭାରତ ସମବାୟ ସପ୍ତାହ 2024 ପାଳିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ସମବାୟ ବିଭାଗ ରାୟଗଡ଼ା ପକ୍ଷରୁ ନିଖିଳ ଭାରତ ସମବାୟ ସପ୍ତାହ 2024 ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଉପନିବନ୍ଧକ ସମବାୟ ସମିତି ସମୂହ ରାୟଗଡ଼ ଶ୍ରୀ ସୀତାପତି କରୁଣାକର ମାଝୀଙ୍କ ସଭାପତିତ୍ୱରେ 2024 ନଭେମ୍ବର 19 ତାରିଖ ଦିନ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ହେମନ୍ତ କୁମାର ନାୟକ, ଅଧ୍ୟକ୍ଷ ଜାତୀୟ ସମବାୟ ୟୁନିୟନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆପଲସ୍ୱାମୀ କାଡ୍ରାକା, ମାନ୍ୟବର ବିଧାୟକ ରାୟଗଡ଼, ସତ୍ୟଜିତ ଗମାଙ୍ଗ, ମାନ୍ୟବର ବିଧାୟକ ଗୁଣପୁର, ନୀଳମାଧବ ହିକକା, ମାନ୍ୟବର ବିଧାୟକ ବିଷମକଟକଙ୍କ ନାମ ନିମନ୍ତ୍ରଣ ପତ୍ରରେ ଛପାଗଲା, କିନ୍ତୁ କୌଣସି ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନଥିବା ଜଣାଯାଇଛି। ଅପରପକ୍ଷରେ ବାନାଗାଡ଼ି ତ୍ରିପତି, ଜଗନ୍ନାଥ ନୁଣ୍ଡୁକା, ଶିବ ପଟ୍ଟନାୟକ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟି, କାଳିରାମ ମାଝୀ ସାଂସଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି, ବସନ୍ତ କୁମାର ଉଲକା ବିଧାୟକ ପ୍ରାର୍ଥୀ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଶ୍ରୀ ସବୀର କୁମାର ପଣ୍ଡା, ଅତିରିକ୍ତ ନିବନ୍ଧକ ତଥା ନିର୍ଦ୍ଦେଶକ ରାଜ୍ୟ ସମବାୟ ବିକାଶ ପ୍ରଶିକ୍ଷଣ ସଂସ୍ଥା ଗୋପାଳପୁର ଏବଂ ବକ୍ତା ମଣ୍ଡଳୀ ଭାବେ ଡକ୍ଟର ବବିଲତା ଶ୍ରଫ, ଅଧ୍ୟକ୍ଷ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ରାୟଗଡ଼, ଶ୍ରୀ ୱାଇଭି ସାଇ ମାଧବ, ଅଧ୍ୟାପକ ଅର୍ଥନୀତି ବିଭାଗ ରାୟଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ବୃନ୍ଦ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ସପ୍ତାହ ପାଳନ ଅବସରରେ କନିଷ୍ଠ ଓ ବରିଷ୍ଠ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବକ୍ତୃତା ସିନିୟର ଡିଭିଜନରେ 26 ଜଣ ଅଂଶଗ୍ରହଣ କରିଥିବା ବେଳେ ଜୁନିୟର ଲେଭଲରେ 16 ଜଣ ଅଂଶଗ୍ରହଣ କରିଥିଲେ। ସେହିପରି ଜୁନିୟର ଲେଭଲରେ ପ୍ରବନ୍ଧ ପ୍ରତିଯୋଗିତାରେ 18 ଜଣ ଭାଗ ନେଇଥିବା ବେଳେ ସିନିୟର ଲେଭଲରେ 22 ଜଣ ଅଂଶଗ୍ରହଣ କରିଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶିବପ୍ରସାଦ ମିଶ୍ରଙ୍କ ସମେତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ଲ୍ୟାମ୍ପ ଡାଇରେକ୍ଟରମାନେ ସହଯୋଗ କରିଥିଲେ। Bureau report, GTV Bharat Odia.